ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ଆମର ତ ଏବେ ସକାଳରେ ଆମେ ଉଠି ଯାଇଛୁ, ନାସ୍ତା ଆମର ହେଇଯାଇଛି। ନାସ୍ତା ଆସିଲା ହାରି ଆମର ପରଟା ଆଉ ତରକାରୀ। ତ ଚାଲନ୍ତୁ ଆମେ ଏବେ ଖାଇବା। ଖାଇକି ଆଜି ଭିଡ଼ିଓ କରିବାକୁ ଯିବାର ଥିଲା, ତ କେହି ପିଲା ମିଳୁନାହାନ୍ତି ଆମକୁ। ପିଲା ତ କେହି ଗାଁରେ ମାନେ ଯାହାକୁ ବି ଡାକିଲେ କେହି ଆସୁନାହାନ୍ତି। ତ ଦେଖିବା ଯେ କାର୍ତ୍ତିକ ଭାଇ ଜଣେ ଥିଲେ, ସିଏ କହିଛନ୍ତି ଉପରଓଳି ଯିବେ ବୋଲି। ଯଦି ହେବ ତାଙ୍କୁ ଉପରଓଳିକୁ ନେଇକି ଯିବା। ସିଏ ତ ଜଣ କାମରେ ଯାଇଛନ୍ତି, ତାଙ୍କ କାମ କରୁଛନ୍ତି, ତ ଯେତେବେଳେ ଫ୍ରି ହେଉଛନ୍ତି ସେ ମୋଦିଲେ ଯାଉଛନ୍ତି। ଆଉ ଲିପନ ଜଣେ ଯେଉଁ ସାଙ୍ଗ, ସିଏ କୁଆଡ଼େ ଯାଇଛନ୍ତି ହେରି, ବାହାରି ଗଲେ ହେରି ମୋତେ। ଆଉ ସମସ୍ତ ଯିଏ ଯୁଆଡ଼େ ଗଲେଣି ହେରି, ଆଉ ଯେଉଁମାନେ ବି ଅଛନ୍ତି ସେମାନେ ଆସୁନାହାନ୍ତି ମୋ ସହିତ। ଫୋନ୍ କଲେ ଏମିତି ସେମିତି କାମ ଅଛି କହିକି ମାନେ କହୁଛନ୍ତି ପରେ ଯିବା। ତ ଚାଲନ୍ତୁ, କିଛି କଥା ନାହିଁ, ଯେତିକିବେଳେ ଯିଏ ମିଳିବେ ସେତିକିବେଳେ ଯାଇ ଭିଡ଼ିଓ ବନେଇବା। ତ ଏବେ ଆମର ନାସ୍ତା ଆସିଯାଇଛି, ଫାଷ୍ଟ ନାସ୍ତା ଖାଇନେବା, ତାପରେ ଦେଖିବା ଆଉ ଦିନଟା ଆମର କେମିତି କ'ଣ ହେଉଛି। ଆଉ ଯଦି ଭଲ ଲାଗେ ଆଜିର ଭିଡ଼ିଓଟା, ଲାଇକ୍ଟା କରିବେ।
ଭାଇମାନେ, ଏବେ ତ ମୁଁ ରୋଡ଼ ଆଡ଼େ ଆସିକି ବସିଛି ଜଳଖିଆ ଖାଇକି। ତ ଖିଆପିଆ ହେଇନି, ଖିଆପିଆ ହେବ। ତ ସକାଳୁ ଆମେ ଜଳଖିଆ ଖାଇକି ବାହାରି ଯାଇଥାନ୍ତୁ ଭିଡ଼ିଓ ବନେଇବାକୁ, ଅସହାୟ ଲୋକଙ୍କୁ ସାହାଯ୍ୟ କରିବାକୁ। ତ ଏକା ତ ଯାଇକି କରିହେବନି, ସେଥିପାଇଁ ଜଣଙ୍କୁ ସାଥିରେ ନେଇକି ଯିବାକୁ ପଡ଼ୁଛି। ତ ପିଲାଙ୍କୁ ଡାକିଲି, ପିଲା ତ କେହି ଆସିଲେନି। କହିଲେ ଭାଇ ଖରା ହେଉଛି ଆଉ ଆମେ ଏଇନେ ଯିବୁନି, ଆମର ବି କାମ ଅଛି, ଇଏ ସିଏ ଅଛି, ସବୁ କହିକି ରହିଗଲେ। କହିଲେ ଉପରଓଳି ଯିବା। ସବୁ ଦେଖିବା, ତାଙ୍କ ଇଚ୍ଛା, ତାଙ୍କ ମର୍ଜି, ଆମେ ଜବରଦସ୍ତି କରିପାରିବାନି। ସିଏ ଆସିଲେ ହିଁ ଭିଡ଼ିଓ ହେବ, ନହେଲେ କରିହେବନି। କାହିଁକିନା ଏଇ ବଡ଼ ଭିଡ଼ିଓ ତ ମୁଁ ଏକା କରିକି ପକେଇଦେବି, ଆଉ ଅସହାୟ ଲୋକଙ୍କୁ ଯେଉଁ ସାହାଯ୍ୟ ହେଉଛି ସେଇଟା ଜଣେ କ୍ୟାମେରା ନ ଧରିଲେ କରିହେବନି। ତ ଏମିତି ଯଦି ଯିବା ବାଲୁଗାଁ ଆଡ଼େ ବୁଲିବାକୁ, ତ ଲୋକମାନଙ୍କୁ, ଅସହାୟ ଲୋକଙ୍କୁ ଦେଖିଲେ ହେଲ୍ପ କରିଦେବା, ସାହାଯ୍ୟ କରିଦେବା। ଆମର ତ ସେଇ ଉପରେ ଭିଡ଼ିଓ ସବୁବେଳେ ରହୁଛି, ଆପଣ ଜାଣିଥିବେ।
ଆମର ଏବେ ଆମେ ଏବେ ଘରକୁ ଆସିଥିଲି, ଯେଉଁ ନୂଆ ଗାଁ ଆଡ଼େ ବସିଥିଲୁ, ଭଗବତୀପୁର ଆଡ଼େ ଆସୁଛି ଖାଇବା ପାଇଁ। ଖାଇବା ଟାଇମ୍ ହେଇଯାଇଛି, ତ ଖାଇବା ବଢ଼ା ହେଇଯାଇଛି ଆମର। ଖାଇଦେବା, ଖାଇକି ଟିକେ ରେଷ୍ଟ କରିବା, ଆଉ ଦେଖିବା ଉପରଓଳି ଟିକେ ଛାଇ ଛାୟା ହେଲେ ହବ ଯଦି ବାଲୁଗାଁ ଆଡ଼େ ଟିକେ ଯିବାର ଅଛି, ଯିବା ଆଉ ଅସହାୟ ଲୋକଙ୍କୁ ସାହାଯ୍ୟ କରିବାକୁ। ଆମର ତ କାଲି ଯେମିତି ସାମାନ ଆସିଥିଲା ସବୁ, ରାଇସ୍ ନେଇକା ମୁଁ ଆଣିଥିଲି, ଖୋଲିକି ସବୁ ଡବାରେ ରଖାହେଉଛି, ବୋଉ ରଖୁଛନ୍ତି। ତ ଚାଲ ଖାଇକି ରେଷ୍ଟ କରିବା ଟିକେ।
ଭାଇମାନେ, ଏବେ ତ ମୁଁ ଖାଇକି ଆସିଛି ଉପରକୁ। ତ ଚାଲନ୍ତୁ ରେଷ୍ଟ କରିବା। ତ ଖରା ତ ଜୋର ହେଉଛି ଏଇନେ। ତାପରେ ଭାଇମାନେ ବି କେହି ନାହାନ୍ତି ତ ଯିବାକୁ। ତ ଯେଉଁ କାର୍ତ୍ତିକ ଭାଇ କହିଥିଲେ, ତାଙ୍କର ଏବେ କାମ ଚାଲିଛି। କାମ ସରିଲେ ଦେଖିବା, ସିଏ ଯଦି ଉପରଓଳି କଲ୍ କରିବେ ତାହେଲେ ଉପରଓଳି ଯିବା, ତାଙ୍କୁ ନେଇକି ଭିଡ଼ିଓ ବନେଇବା। ଯଦି ସିଏ ବି ଆସିଲେନି ତାହେଲେ ଆମେ ଯିବା, ଏକା ଯିବା। ଦେଖିବା କେଉଁଠି କାହାକୁ ଯଦି ଅସହାୟ ଲୋକ ମିଳିବେ ତାହେଲେ ଏମିତି ବୁଲିବାକୁ ଯିବା। ତ ଚିଲିକା ଗାଁ ବୁଲିବା, ବୁଲିକି କେଉଁଠି କାହାକୁ ଦେଖିବା, ଅସହାୟ ଲୋକ ଯଦି ମିଳିବେ କିଛିଟା।
ଗୋଟେ ଗୋଟେ କରିକି ଦିଆଉଛି। ତୁ ବି ଖା, ନେ, ତୁ ଏଇ ପିସ୍ଟା ଖା। ଆଉ ଗୋଟେ ଅଛି, ରାତିରେ ଖାଇବ। ଭାଇମାନେ, ଆମେ ତ ଏବେ ଘରେ ବସିଥିଲୁ, ତ କୁକୁରଙ୍କୁ ଖାଇବା ଦେଲୁ। କିଛି ପାଉରୁଟି ଗୋଟେ ଆଣିଥିଲୁ, ପାଉରୁଟି କାଲିଠୁ ଆଣି ରଖିଦେଲି ମୁଁ। କାଲି ତ ସେମାନେ ଦେଖା ଦେଲେନି, କୁଆଡ଼େ ଯାଇଥିଲେ ଏଠି ଖାଇବାକୁ, ଆଉ ଗୋଟେ ଖାଇ ଦେଇଥିଲେ। ଆଜି ଏବେ ତାଙ୍କୁ ପାଉରୁଟିଟେ ଦିଆହେଲା, ଖାଇଲେ। ଆଉ ଗୋଟେ ପାଉରୁଟି ଅଛି, ଦେଖିବା ରାତିରେ ହବ ଦେବା, ନହେଲେ କାଲି ଦେବା। ଆଉ ତ ଆମେ ଏବେ ଯିବା ଟିକେ ମାର୍କେଟ ଯିବା, ମାର୍କେଟ ଯାଇକି ବୁଲିକି ଟିକେ ଆସିବା। ଘରେ ବସି ବସି ବୋରିଂ ଲାଗିଲାନି, କାହିଁକିନା ଘରେ କେହି ନାହାନ୍ତି ଆମର, ଖାଲି ମାମା, ମା ଆଉ ମୁଁ, ମାନେ ବୋଉ, ମୁଁ। ଆଉ ତ ଘରେ କେହି ନାହାନ୍ତି। ଆଉ ବାବା ତ ବାହାରେ ରହୁଛନ୍ତି, ଝିଅ ଭୁବନେଶ୍ୱରରେ ପଢ଼ୁଛନ୍ତି। ତ ଚାଲନ୍ତୁ ବଜାର ଯିବା। ଆଉ
ଭାଇଙ୍କ ଦୋକାନକୁ ଆସିକି ବସିଛୁ। ତ ବଜାର ଆସିଥିଲୁ ଟିକେ ବୁଲିବା ପାଇଁ। ତ ଘରେ ତ କିଛି କାମ ନଥିଲା, ଟାଇମ୍ ପାସ୍ କରିବାକୁ ବଜାର ଟିକେ ଆସିଛୁ ବୁଲିବା ପାଇଁ। ବୁଲିବା ପାଇଁ ଆସିଥିଲୁ ତ ଟିକେ ଚାଟ୍ ଟିକେ ଖାଇଦେବା, ଚାଟ୍ ଟିକେ ଖାଇବା। ଭାଇଙ୍କୁ ଅର୍ଡ଼ର ଦେଇଦେଇଛୁ ଚାଟ୍ ହାଫ୍ଟେ, ଖାଇକି ବାହାରିବା। ଆଉ ଏଇଟା ତ ମାର୍କେଟ ଏପଟେ, ଯେମିତି ମାର୍କେଟ ଏପଟେ ଲାଷ୍ଟ ଏପଟ ଚାଟ୍ ଦୋକାନଟା। ଚାଲନ୍ତୁ, ଭାଇଙ୍କର ଏଇଠି ତ ସ୍ପେଶାଲ ଚାଟ୍ଟା ମିଳେ, ଭଲ ଚାଟ୍ଟା। ଭାଇଙ୍କ ଦୋକାନଟା ଚାଟ୍ ପାଇଁ ଫେମସ୍। ଚାଟ୍ଟା ଖାଇକି ବାହାରିବା। ଆଉ ହଁ ପାଗ। ଚାଲ, ଆମର ତ ଏବେ ସ୍ପେଶାଲ ଚାଟ୍ ଆସିଯାଇଛି, ଚାଟ୍ ଖାଇବା, ଖାଇକି କଥା ହେଉଛି। ଆଉ ଚାଟ୍ଟା ଦେଖନ୍ତୁ, ପୁରା କ୍ୱାଲିଟି ଚାଟ୍। ଚାଟ୍ର ପ୍ରାଇସ୍ଟା 50 ନା 60 ଟଙ୍କା ରହୁଛି ଏ ଭାଇଙ୍କ ଦୋକାନରେ। ତ ଆପଣମାନେ ଆସିଲେ ଆସନ୍ତୁ, ଖାଇକି ଯାଆନ୍ତୁ ଆଉ ସ୍ପେଶାଲ ଚାଟ୍ଟା। ଚାଲନ୍ତୁ ଖାଇକି ଦେଖା ହେଉଛି। ଗୋଟେ ହାତ ତ କ୍ୟାମେରା ଧରିକି କଥା ହେଇପାରିବାନି, ଖାଇକି କଥା ହେବା। ଆଉ ହାତ ତାତିଗଲାଣି।
ମାନେ ଆମେ ତ ଏବେ ଚାଟ୍ ଯାଇଥିଲୁ ଖାଇବୁ, ଚାଟ୍ ଖାଇକି ଆସିକି ବୁଲାଏ ଦୋକାନରେ ଏବେ ବସିଲାଣୁ, ଯେମିତିକି ଅଧଘଣ୍ଟା ହେବ ବସିଲାଣୁ। ତ ଆସିକି ଲାଇନ୍ ଥିଲା, ଲାଇନ୍ କଟିଗଲା। ମୁଁ ଏବେ ଯେମିତି ଗୋଟେ ଲାଇଭ୍ ଭିଡ଼ିଓ କରିକି ପକେଇଲି, ଏଇଟା ମୋ ଦୋକାନ ନାହିଁ, ଗୋଟେ ଭିଡ଼ିଓରେ କହିଥିଲି ମୋ ଦୋକାନ ବୋଲି, ସେଥିପାଇଁ ପକେଇଲି। ଆଉ ବର୍ଷା ତ ଟିକେ ଟିକେ ହେଉଛି, ବାହାରି ବାଟେ ବସିଛୁ ଦୋକାନରେ, ବର୍ଷା ଛାଡ଼ିଲେ।
ଏବେ ବାହାରିଯିବା, ବାହାରି ଘରକୁ ଗଲେ ତାର ଭିଡ଼ିଓ ବି ଏଡ଼ିଟିଂ କରିବାର ଅଛି, ଏଡ଼ିଟିଂ କରିବା। ଗୋଟେ ବ୍ୟସ୍ତ ଅଛନ୍ତି କଥାରେ, ଝାଳରେ ପୁରା ଗାଧେଇ ପକେଇଲାଣୁ, କାହିଁକିନା ଲାଇନ୍ କଟିଯାଇଛି, ଚାର୍ଜିଂ ଲାଇଟ୍ଟା ଲାଗିଛି କେବଳ। ତ ଚାଲନ୍ତୁ ଏଠି ବାହାରି ଯିବା। ଆଉ
ତ ଭାଇମାନେ, ଆମେ ତ ଏବେ, ମୁଁ ତ ଏବେ ଘରକୁ ଆସିଛି। ତ ଦେଖିବା ତ ଟିକେ ଟିକେ ଓଦା ହେଇଯାଇଛି, କାହିଁକିନା ବର୍ଷାରେ ବର୍ଷା ମାନେ ବଜାରରେ ବର୍ଷା ନଥିଲା, ଆମର ଗାଁରେ ଦେଖନ୍ତୁ ଏଇଟା କୁଢ଼େଇଛି, ମାନେ ଲହଙ୍ଗାଠୁ ପଞ୍ଚୁଗାଁ ଭିତରେ ବର୍ଷା ମାନେ ସାଂଘାତିକ ଜୋରେ ହେଇଛି, ପବନ ଫବନ ହେଇକି ଇଆଡ଼େ ଜୋରେ ବର୍ଷା ହେଇଛି। କିନ୍ତୁ ଆମର ବଜାରରେ ଏକେନ ବର୍ଷା ନାହିଁ। ମୁଁ ଦେଖେଇଲି ଆପଣଙ୍କୁ ଭିଡ଼ିଓରେ, ବଜାରରେ ଏକେନ ବର୍ଷା ହେଇନି, ଇଆଡ଼େ ବର୍ଷା ହେଇଛି। ତ ଏମିତିକା ସିଚୁଏସନ୍, ମାନେ ହାଫ୍ କିଲୋମିଟର ବର୍ଷା ହେଉଛି, ହାଫ୍ କିଲୋମିଟର ବର୍ଷା ହେଉନି। ତ ଚାଲନ୍ତୁ ରହିଯିବା। ଆଜିର ପାଣିପାଗ ମାନେ ଏବେର ପାଣିପାଗ କଥା କିଛି କହି ହେବନି, କେତେବେଳେ କେଉଁଠି ବର୍ଷା ହେଉଛି, କେଉଁଠି ହେଉନି। ରହିଯାଏ ଭିଡ଼ିଓରେ। ଏଇ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ଟେ ବାଡ଼େଇଦେବେ। ତ ଆମେ ଦେଖା ହେବା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।